କଳିଙ୍ଗ ଯେତେବେଳେ ଅଶୋକ ଯୁଦ୍ଧ କଲେ, କଳିଙ୍ଗ ଯୁଦ୍ଧ କଲେ, ଏଠି ରାଜତ୍ୱ ଥିଲେ କଳିଙ୍ଗ ରାଜା ରହୁଥିଲେ, ରାଜା ପଦ୍ମନାଭ। ଆଜ୍ଞା।
ଗିରିରେ?
ଏଠି ରହୁଥିଲେ କଳିଙ୍ଗ ସେନା, ସେଠି ରହୁଥିଲେ ମଗଧ ସେନା, ଅଶୋକର ସେନା। ଏଇଟା ମଝିଟା ଏଇ ଯେଉଁ ଦେଖନ୍ତି ପାଣି, ଏଇଟା ହେଉଛି ରଣକ୍ଷେତ୍ର, ରଣେଇ ଗୋହିରୀ। ଏବେ ବି ସୁଦ୍ଧା ତା ନାଁ ହେଉଛି ରଣେଇ ଗୋହିରୀ।
ଯାହା ମୋ ଭାଗ୍ୟ, ଆଜି ଏ ସଂକ୍ରାନ୍ତି, ଏକାଦଶୀ ଏସବୁ ମିଳନ ପାଇଁ ଆଜି ମନ୍ଦିରରେ ଭିତରେ ସାଧୁସନ୍ଥମାନେ ସଂକୀର୍ତ୍ତନ ହେଉଛି। ଚାଲନ୍ତୁ ଆମେ ସଂକୀର୍ତ୍ତନ ଟିକେ ଶୁଣିବା ଆଉ ତାପରେ ପୁଣି ଯିବା ଦେଖିବା।
କହିଲେ ଅସମ୍ଭବ, କହିଲେ ଅସମ୍ଭବ। ଦିନୁ ଦିନୁ ଦେଖ ତିନି ତ୍ରୈଲୋକ୍ୟ, ଦିନୁ ଦିନୁ ଦେଖ ତିନି ତ୍ରୈଲୋକ୍ୟ, ମାରିଯିବେ ଭକ୍ତ ଏ ଚଉଦିଗ।
ଦେଖନ୍ତୁ, ଏବେ ପ୍ରସ୍ଥାନ ଟାଇମ୍। ଆପଣ ତ ସୁନ୍ଦର ଭଜନ ସଂକୀର୍ତ୍ତନ ଶୁଣିଲେ ସେଇ ସାଧୁସନ୍ଥଙ୍କଠୁ। ଭାବୁଛି ଆପଣଙ୍କୁ ଭଲ ଲାଗିଥିବ। ନିଶ୍ଚିତ ଆସିବେ ମନ୍ଦିରକୁ ଆଉ ବୁଲିକି ଯିବେ। ଇଏ ହେଉଛନ୍ତି ଚାରିଟା ଗିରିରୁ ଇଏ ଗୋଟେ ଗିରି, ଯେମିତି ଲଳିତଗିରି, ଧଉଳିଗିରି, ଉଦୟଗିରି, ଖଣ୍ଡଗିରି, ଇଏ ହେଲା ଲବଣଗିରି। ଆସନ୍ତୁ, ବୁଲିକି ଯିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଯାହା କରି। ହଉ, ଚାଲନ୍ତୁ ଆମେ ଯିବା।